ଜୁହାର, ଜୟ ମା ସମଲେଇ, ରାଧେ ରାଧେ। ମୁଇଁ କୌଶଲ ସାହୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିକେ। ଆଉ ଆମେ ମାନେ ତ ଦ୍ୱାପର ଯୁଗେ ତ ନେଇ ଯାଇ କି ଦ୍ୱାପର ଯୁଗେ କେନ୍ତା କୃଷ୍ଣ ଲୀଳା ହେଇଥିଲା ଦେଖିନି, କିନ୍ତୁ ଆମେ କଲି ଯୁଗେ ତାର ଗୋଟେ ଝଲକ ଦେଖିପାରମା ଆମେ କୃଷ୍ଣ ଲୀଳା କେନ୍ତା କରି। କାହିଁକି ଆମେ ଆସ୍ମା ଯଦି ବରଗଡ଼ ଇନର୍ ୱାର୍ଲଡ ଫେମସ୍ ଧନୁଯାତ୍ରା ଦେଖି ହେଲେ ଇନର୍ ଆମେ କିଛି ଝଲକ ବି ଦେଖିପାରମା। ତ ଆମେ ଏଇଟା ଆସି ଯାଇଛୁଁ ବରଗଡ଼, ଇନର୍ ବିଶ୍ୱ ପ୍ରସିଦ୍ଧ ହେ ଖୋଲା ମଞ୍ଚ ଧନୁଯାତ୍ରା। ତ ଆମେ ଏଇଟା ପହଲା ପଲେଇ ଆସିଛୁ ଏଇଟା ଗୋପପୁର ନିକେ। ଦେଖି ପକଉନ୍, ଏଇଟା ଏଣ୍ଟ୍ରି ଗେଟ୍ ଗୋପପୁର। ଇଆଡ଼େ ଅଛି ଏଇଟା ଅମ୍ବାପାଲି ଗାଁ, ଯେନ୍ କି ନନ୍ଦ ଭବନ ସବୁ ଅଛି। ଇଆଡ଼େ ମଥୁରା ଫେର ଇଆଡ଼ୁ ପଡ଼ବା। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନୁ ଚାଲୁ କର୍ମା। ତ ପହଲା ଆମେ ଦିନ ବେଲେ ଆସିଲୁ କି ପହଲା ବରଗଡ଼ର ଭଟଲିନେ ଯେନ୍ ଅଛି ଆମର ଶ୍ୟାମ ବାବା, ଖାଟୁ ଶ୍ୟାମ ବାବାଙ୍କର ମନ୍ଦିର, ସେନକେ ପହଲା ଦର୍ଶନ କରି ଯାଇଥିଲୁ। ପହଲା ସେନର ସିନ୍ ଗୋଟେ ଦେଖି ପକଉନ୍, ତାରପରେ ଫିର ଇନୁ ଭିଡ଼ିଓ ଚାଲୁ କର୍ମା। ଭଟଲି ଛକନୁ ଟିକିଏ ଆଗଦି ତହସିଲ କାର୍ଯ୍ୟାଳୟର ସାମ୍ନାରେ ଏଇଟା ଖାଟୁ ଶ୍ୟାମ ବାବାଙ୍କର ମନ୍ଦିର ବନିଛେ। ଇନା ପାର୍କିଂର ବି ବହୁତ ବଢ଼ିଆ ସୁବିଧା ଅଛି, ଯେନ୍ଟାକି ଫ୍ରି ଅଫ୍ କୋଷ୍ଟ। ଏଇଟା ସାଇଡ୍ ସାଇଡ୍ରେ ଗାର୍ଡେନ ମାନେ ବି ବନା ହେଇଛେ ମନ୍ଦିର ବାହାରେ। ମନ୍ଦିର ବାହାରେ ପୂଜା ଦୁକାନ ମାନେ ବି ଅଛି, ଯେନୁ କି ଆପଣମାନେ ପୂଜା ସାମାନ ବି କିଣି ନେଇ ପାରବେ ମନ୍ଦିର ଭିତରକେ। ଆମେ ଏଇଟା ଦୁଇଟା ମୟୂରପଙ୍ଖ ନେଇଥିଲୁ, ଯେନ୍ଟାକି 40 ଟଙ୍କା ପଡ଼ିଲା ଆମକୁ। ଖାଟୁ ଶ୍ୟାମ ଏ ମନ୍ଦିରଟା ବହୁତ ହି ସୁନ୍ଦର ବନିଛେ। ଏଇଟା ବରଗଡ଼ ଜିଲ୍ଲାର ଭଟଲିରେ ଦେଖି ପକଉନ୍, ଏଇଟା ବହୁତ ସୁନ୍ଦର ଅଛି। ଆଉ ଆପଣମାନେ ବି ଯେବେ ଆସିବେ ବରଗଡ଼, ଥରେ ନିଶ୍ଚୟ ପଲେଇ ଆସିବେ ଇଆଡ଼େ ବୁଲି। ଏଇଟା ବରଗଡ଼ ସହରନୁ ମାତ୍ର 18 କିଲୋମିଟର କେତେ ଅଛି, ସେନୁ ଆସିବେ। ମନ୍ଦିର ପରିସରରେ ଆହୁରି ବି ମନ୍ଦିର ମାନେ ଅଛେ, ଯେନ୍ତାକି ଭୋଲେ ବାବାର ମନ୍ଦିର, ରାଧାକୃଷ୍ଣ ମନ୍ଦିର ଆଉ ଦୁର୍ଗା ମାର ମନ୍ଦିର। ଆଇବେଲେ ନିଶ୍ଚୟ ଏଇ ମନ୍ଦିର ମାନକେ ଥରେ ଦର୍ଶନ କରି କରି ଯିବେ। ଆଉ ବହୁତ ହି ବଢ଼ିଆ ମନ୍ଦିରଟା ବନିଛେ, ବହୁତ ହି ଶାନ୍ତି ପ୍ରଦାନ କରୁଛେ ମନ୍ଦିରଟା। ଏଛେନ୍ ଯିମା ଚାଲୁନ୍ ବରଗଡ଼ ଆଡ଼େ ଧନୁଯାତ୍ରା ଦେଖି। ପହଲା ଯିମା ଆମେ ଏଇଟା ଗୋପପୁର ନିକେ, ଯେନ୍ଟାକି ମୁଇଁ କହିଥିଲି ପହଲାନୁ। ଇଟା ହଉଛେ ଗୋପପୁରର ପରମାନେଣ୍ଟ ଗେଟ୍। ଇଟା ଯଦି ସିଧା ସିଧା ଆପଣମାନେ ଯିବେ ହେଲେ ପଡ଼ବା ଏଇଟା ଜିରା ନଦୀ, ଜିରା ନଦୀ ପରେ ପଡ଼ବା ବରଗଡ଼ ଟାଉନ୍, ଯେନ୍ଟାକି ମଥୁରା ନଗରୀ ମନାଯିସି। ଆଉ ଏଇଟା ହଉଛେ ସେଇ ପୋଖରୀ, ଯେନ୍ ପୋଖରୀ ନେକି ଭଗବାନ କାଲିଆ ଦମନ କରସନ୍, ଇନା ସେଟା ହେସି। ଏ ବାବୁ, ଇନା କାଲ କାଣା ହେଲା? ବସ୍ତ୍ରହରଣ ହେଲା ଏଇଟା। ଏଇଟା କାଁ ନଈ ଦେବୁ? ଜିରା ନଈ ନା।
କୃଷ୍ଣ ମହାପ୍ରଭୁ କେନ୍ ଗଛେ ଥିଲେ?
ଇନା ବସ୍ତ୍ରହରଣ ହେଲା।
ହଁ।
ତ ଆମେ ତ ଲେଟ୍ କରିଦେଲୁ ଆଜିକା। ଏଇଟା କାଲି ଗଲା କାଲକା ଏଇଟା ଇନେ କରିସାରିଥିଲେ, କରିଛନ୍ ଇନା ବସ୍ତ୍ରହରଣ। ଫେର ଆସବାର କାଲିରେ ଆସିବେ ଅକ୍ରୁର, ଇନେ ଫେର ଲୀଳା ହେବା। ତ ଏଛେନ୍ ଯୋଉ ସେ ଅମ୍ବାପାଲି ଗାଁ ଦି ସେନେ ଏଛେନ୍ ଗୋପଲୀଳା ହଉଛେ, କାଣା ହଉଛେ ଯେ ସେନେ ଦେଖମା।
ତ ଏଇଟା ଗୋପପୁରର ଆମେ ଆସିଯାଇଛୁ, ଏଇଟା ନନ୍ଦ ଭବନ। ଇନେ ମା ଯଶୋଦା ରାନୀ ଆଉ ଇନେ ନନ୍ଦ ରାଜା ଇନେ ରହୁଛନ୍। ତ ଚାଲୁନ୍, ଇନେ କିଛି କଳାକାର ମାନେ ବି ଅଛନ୍, ନିଜ ନିଜର ଅଭିନୟ କରୁଛନ୍, ଏନେ ରେଡି ହଉଛନ୍ ସବେ, ତାକୁ ପଚାରି ବୁଝମା। ତ ଏଇଟା ନନ୍ଦ ଭବନ ହେ। ଇନେ ଆପଣଙ୍କର ଅଭିନୟ କାଁ ଅଛି ଇନେ?
ଡିଙ୍ଗରା ବାଲା।
ହଁ?
ଡିଙ୍ଗରା ବାଲା।
ହଁ।
ଯେନ୍ ଯେନ୍ ଯାତ୍ରା ଅଛି ସବୁଆଡ଼େ ଘୋଷଣା କରାଯାଏ।
ହଁ। ହଁ। ତ ଏବେ ଏଇଟା ହେଲାନ କି ନା ରେଡି ଏଇଟା, ମାନେ କେତେବେଲେ ସକାଳୁ କରାହେସି? ସବୁଦିନ କେତେବେଲୁ ଏଇଟା ଗୋପଲୀଳା ଇନ?
ଏଇଟା ଆମରଟା 10 ବଜେନୁ ମୁଠା, ତାରପରେ ତେଣୁ ଦହି ବିକା ବି 10 ବଜେ।
ହଁ।
ଆଉ ନନ୍ଦ ଭବନ 5-6 ବଜେ।
ବୋଲେ ଆଜିକା କାଣା ଥିଲା? ଆଜିକା 30 ତାରିଖ, ଆଜି କାଣା ଥିଲା ପ୍ରୋଗ୍ରାମ?
ଆଜି ଥିଲା ଏଟା ନାଟକେଲି।
ନା।
ମଥୁରାରେ।
ମଥୁରାରେ। ହେଲେ ଏଛେନ୍ କୃଷ୍ଣ ମହାପ୍ରଭୁ କେନ୍ତି ଯାଇଛନ୍?
ଏନ ଅଛନ୍।
ସେନେ ଅଛନ୍ ଆଗରେ ନା। ଇନର ଏନ୍ତା ସାଜସଜ୍ଜା ଦେଖିକରି ଗାଁଟା ପୁରା ଅମ୍ବାପାଲି ଗାଁଟା ପୁରା ଏଇଟା ଗୋପପୁର ବନିଛେ। ଆଉ ସତେ ଏନ୍ତା ଲାଗୁଛେ ଯେନ୍ତା କି ଆମେ ସତେ ଗୋପପୁର ନିକେ ପଲେଇ ଆସିଛୁ। ସବୁଆଡ଼େ କୃଷ୍ଣମୟ ପୁରା ଫଟୋ ଫଟୋ ବନେଇକରି ସବୁଆଡ଼େ ପୁରା ସାଫ ସୁତରା ଆଉ ବହୁତ ବଢ଼ିଆ ଲାଗୁଛେ ଜାଗାଟା। ପୁରା ସତେ ଯେନ୍ତା ଗୋପପୁର ପଲେଇ ଆଇଛୁ ଲେଖେ। ଦେଖି ପକଉନ୍, ଏଇଟା ଅମ୍ବାପାଲି ଗାଁ, ଯେନ୍ଟା କି ଏବେ 11 ଦିନ ଲାଗି ଏଇଟା ଗୋପପୁର ବନା ହେଇଛି। ଏଟା କୃଷ୍ଣ ମହାପ୍ରଭୁ ମଥୁରା ନଗରୀ ନିକେ ଆସିଛନ୍ ନାव ପେଲି କରି। ଏଟା ଦେଖି ବହୁତ ଭିଡ଼ ହେଇଛି, ସବୁ ତରା ତରା ଦେଖି ପକଉନ୍, ବହୁତ ଭିଡ଼ ପୁରା। ସେନୁ ଫେର୍ ଆମେ ଆସିଗଲୁ ଇଟା ମୀନା ବଜାର ଆଡ଼କେ। ଇଟା ଜଜ୍ ହାଇସ୍କୁଲର ରାସ୍ତାରେ ପଡ଼୍ସି ମୀନା ବଜାର। ଇଟା ଦେଖି ପକଉନ୍, ଯାଦୁଗର ଫେର୍ ଇନା ଆସିଛେ। ଆଉ ଇଟା ଦେଖି ପକଉନ୍, ମୀନା ବଜାରର ମେନ୍ ଗେଟ୍ ଏ। ମୀନା ବଜାର ଭିତରଟା ବହୁତ ହି ଭିଡ଼ ଥିଲା। ଆଉ ଇନ ବହୁତ ପ୍ରକାରର ରେହେଟି ଦୁଲି ମାନେ ଆସିଥିଲା, ଯେନ୍ଟାକି ମୁଇଁ ବି ଇନେ ଇ ସବୁ ଜିନିଷ ଗୁଟେ ଫାର୍ଷ୍ଟ ଟାଇମ୍ ଦେଖିଲି। ବ୍ରେକ୍ ଡାନ୍ସ ସାଙ୍ଗେ ସାଙ୍ଗେ ଦୁଇଟା ବଡ଼ ବଡ଼ ରେହେଟି ବି ଆସିଥିଲା, ସେ ଡଙ୍ଗା ବାଲା ଦୁଲି ଫେର୍ ଆସିଥିଲା। ଏଇଟା ଦେଖିବେ କୋନ୍ ଟୋରା ଟୋରା ବି ଆସିଛେ।
ଆହୁରି ବି ବହୁତ ସବୁ ଦୁଲି ଛୁଆକର ସବୁ ବହୁତ ପ୍ରକାରର ଆସିଥିଲା। ସବୁ ଟିକେଟ୍ ଲେକିନ୍ କିନ୍ତୁ 50 ଟଙ୍କା ଥିଲା, ତାରୁ ଅଧିକା ନାହିଁ। ଆଉ ଏଇଟା ଗୋଟେ ମସଲାର ଲାଗି ସ୍ପେଶାଲ ଗୋଟେ ବଡ଼ ଇନେ ଷ୍ଟଲ୍ ବି ଲାଗିଥିଲା। ମୀନା ବଜାର ଭିତରେ ଗୋଟେ ସେଲ୍ଫି ପଏଣ୍ଟ ଫିର୍ ବନା ହେଇଛେ। ଇନା ବହୁତ ପ୍ରକାରର ଅସୁର ରାକ୍ଷସ ମାନଙ୍କର ଫିର୍ ମୂର୍ତ୍ତି ମାନେ ରଖା ହେଇଥିଲା। ଇଟା ସୁନାମି ଦୁଲି ଫିର୍ ଆସିଛେ, ଯେନ୍ଟାକି ବହୁତ ହି ଡେଞ୍ଜର ଲାଗୁଛେ ଦେଖବାର୍ କେ। ଆଉ ଇଆଡ଼େ ଜଲପରି ବି ଅଛି। ମୀନା ବଜାରର ବହୁତ ବଡ଼ ଏରିଆ ଆସିଛେ। ବୁଲି ବୁଲି ଆମକୁ ପୁରା ଥକା ଲାଗିଗଲା ପୁରା। ଯାଉଛୁ କେନେ ଟିକେ ବସମୁ, ହାତ ଗୋଡ଼ ଦୁଖେଇ ଗଲା, କେତେବେଲେ ଖଡ଼ା ହେବ। ଆମର ପିଲାକର କିଛି ଘିନବାର ନି ସୋଚ, ଖାଲି ଇନୁ ସେନୁ ବୁଲଲୁ ମୀନା ବଜାର ନେ, ଆଉ କାଣା ପଲେଇ ଆଇଲୁ। ଖାଲି ଦେଖଲୁ ଯାହା କେନ୍ତା କାଣା।
ଖାଲି ଆଚାର ଟିକେ ଘିନିଛୁ।
ହଁ, ଆଚାର ଟିକେ ଘିନିଛେ ଚଖନା କରବା।
ରାତି କାମ ଆସି।
ରାତି କାମ ଆସି। ହଁ, କାଁ ଆଚାର?
ଲେସୁନ ଆଚାର ହେ।
ଲେସୁନ ଆଚାର। ହଁ, ଆଉ କିଛି ଏନ୍ତା ଘିନି ସୋଚ ଦେଖଲୁ, ବୁଲଲୁ, ଆଇଲୁ।
ଆଉ ସେ ଛୁଆ ଏ ଲେଡିଜ ମାନେ ପଁ 350 ଟଙ୍କା।
350 ଟଙ୍କା। 250 ଦି ମାଙ୍ଗଲୁ ଯେ ନି ଦେଲା ସେ।
ନାଇଁ ଦେଲା।
ହେଲେ ପଲେଇ ଆଇଲୁ। ଯେ ଶୁଣ ଏଛେନ୍ ଚଲ ଯିମା ରାଜ ଦରବାର, ଯେନ୍ଟା କି ରଙ୍ଗମହଲ କଂସର, କଂସ ଦରବାର, ସେନଟା ଦେଖମା ଏଛେନ୍ ସବୁ। ହଁ, ଏଇଟା ତ ହେଲା ରାଜ ଦରବାର। ଇନକେ କଂସ ମହାରାଜ ଟିକେ ପଛେ ଆଇବେ ରାତିକା। ଆଚ୍ଛା ଯିମା ଆମେ ଏଇଟା ରଙ୍ଗମହଲ। ସେନ କହୁଛନ୍ ଯେ ସେନ ଏଛେନ୍ କଂସ ମହାରାଜ ଥିବେ ବୋଲି। ତ ଯାଇ ଦେଖୁଁ, ଏଇଟା କାଳୀ ମନ୍ଦିର ପାଶେ ଅଛେ ପରେ ରଙ୍ଗମହଲଟା। ସେନେ ଦେଖୁଁ ସେନେ କଂସ ମହାରାଜ ଅଛନ୍ କି ନି ଯେ। ଲେକିନ୍ ଭଲ ଲାଗୁଛେ, ମାନେ ଧନୁଯାତ୍ରା ବେଶୀ ଏରିଆ ଭିତରେ ନିନ ମଥୁରାଟା ନଦୀର ଜରା ନଦୀର ଏଇ ସାଇଡ୍ ଦି। କାଁ ଛକ ଏଇଟା, କାଁ କହେମା?
କେନ୍ଟା ଏଇଟା?
ଏଇଟା ବରଗଡ଼ ଟାଉନ କହେମା ନା? ହଁ, ଏଇଟା ବରଗଡ଼ ଟାଉନ ନା। ଏଇଟା ହାଟପଦା କାନ୍ତା କାକା ହାଟପଦା, ହଁ, ହାଟପଦା ନେ ଏଇଟା ହଉଛି।
ହାଟପଦା।
ଏଇଟା ମଥୁରା ନଗରୀଟା ଏଇନେ ହେଇଛେ। ମାନେ ଆରାମସେ ଚାଲି ଚାଲି କରି ବି କଭର କରି ପକାବେ ସବୁ ଜାଗା। ଆଜ୍ଞା, ରଙ୍ଗମହଲଟା କେମିତି ପଡ଼ବା? ଇଆଡ଼େ ନା ବେଶୀ ଦୂର ହେବା କି ନାଇଁ? ହଁ, 5 ମିନିଟ୍ ରାସ୍ତା। ସେ ଆଗ ଦି ଏଇଟା ରାଜ ଦରବାର ପାଖେ ଇଆଡ଼େ ବ୍ୟାରିକେଡ ଲଗେଇ ଦେଇଛନ୍, ଏନୁ ବାଇକ୍ ମାନେ ଭିତରକେ ଢୁକି ନି ଦେବା। ଯେନ୍ଟା ଇଆଡ଼େ ବାଇକ୍ ମାନେ ଅଛେ ଖାଲି ବାହାରିକି ଦଉଛନ୍, ଇଆଡ଼େ ଢୁକି ନି ଦେବା। ହେଲେ ଆମେ ବି ବାଇକ୍ ଆଣିଛୁ, ବାଇକ୍ରେ ପଲେଇ ପାରତୁ, କିନ୍ତୁ ଢୁକି ନି ଦେଲେ, ସେଥିର୍ଲାଗି ଆମେ ଚାଲି ଚାଲି ଏଇଟା ପଲେଇ ଯାଉଛୁ। 5 ମିନିଟ୍ର ରାସ୍ତା ଅଛି ପରେ ଚାଲି ଚାଲି ଗଲେ, ବେଶୀ ଦୂର ବି ନି ନ ରଙ୍ଗମହଲଟା। ଇଆଡ଼େ ଅଛି।
ଇ ଢୁକୁଛନ୍ ଲୋକମାନେ, ଇଆଡ଼ୁ ବାହାରୁଛନ୍।
ରଙ୍ଗମହଲଟା କେମିତି ଅଛି? ହଁ, ରଙ୍ଗମହଲ। ଇଟା ରଙ୍ଗମହଲ ଗଲା ରାସ୍ତାର ଇଟା କା ପାର୍କ ଗୁଟେ, ହାତୀ ପାର୍କ କହେସନ୍ ପରେ ଇଟା। ଆଉ ଇଟା କାଳୀ ମନ୍ଦିର ସାଇଡ୍ ରଙ୍ଗମହଲ ବନା ହେସି। ଇଟା ଦେଖି ପାକୁନ୍ ଏଣ୍ଟ୍ରି ଗେଟ୍।
କ୍ଷେତ୍ର ହିଁ ହେବା କାର୍ଯ୍ୟଟି ପାଇବା ସୁନିଶ୍ଚିତ।
ଆମେ ଗଲୁ ହେଲେ ଦେଖଲୁ ଯେ ମୋହନ ମାଝୀ ବି ଆସିଥିଲେ, ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଆଉ ତାଙ୍କର ଭାଷଣ ଦଉଥିଲେ ଇନେ।
ଏ କଥାକୁ ଆଗାମୀ ଦିନରେ ସୁନିଶ୍ଚିତ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାନ ନେଉଛୁ। ବନ୍ଧୁଗଣ।
ଭବ୍ୟ ଦିବ୍ୟ ଏ କାର୍ଯ୍ୟକ୍ରମ ବୋଲି ଆପଣମାନେ ଅପେକ୍ଷା କରିଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ।
କଳିଙ୍ଗ ସମ୍ରାଟ, ଯିଏକି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଟ୍ଟଶିଷ୍ୟ ଉପସ୍ଥିତ ଅଛନ୍ତି, ବିଧାୟକଗଣ ଉପସ୍ଥିତ ଅଛନ୍ତି।
କାଣା ଏଟା ଦେଖବୁ ନା?
କିଛି ନାଇଁ ହେବା।
ମୋହନ ମାଝୀ ଆଇଲା, ଭାଷଣ ଦେଲା, ଆଉ ତାକେ ଲମାବା ଆରତି ତ 2 ଘଣ୍ଟା ଲଗଉଛନ୍।
ସୁହାସେନ ଲମଉଛନ୍।
ଭାଷଣ ଲମଉଛନ୍ ହେଲେ କେତେ ବେଲଟା
ପିଠା ପିଠା ବନା ଦଉଛନ୍।
କେତେବେଳେ ଟାକମୁ କହିଲୁ, ଇଆଡ଼େ ଯେ ଫେର ଘରକେ ଯିବାର ଅଛି ଏତେ ଦୂର ବାଇକ୍ରେ।
ଆରେ ଏଟା ପଲାସୁଁ କହୁଛୁ, ପଲଉଛୁ। ହେତ୍କି ଦେଖିଲୁ ଯେ ବଡ଼େ ଦିନେ ଏଥି ଯେତ୍କି ପାରଲୁ କଭର କଲୁ।
ଭଗବାନ ନେକ୍ସଟ ଥର ଆନବେ ବେଲେ ଆମୁ।
ସବୁନେ ଟିକେ ଟିକେ ଟାଇମ୍ ଦେଲୁ, ଦେଖିଲୁ। କୃଷ୍ଣ ମହାପ୍ରଭୁ ଦେଖିଲୁ, କଂସ ମହାରାଜ ବି ଦେଖିଲୁ। ମୋହନ ମାଝୀ ଆସିଥିଲା, ତାକେ ବି ଦେଖି ପକାଲୁ। ହେଇଗଲା ଆଉ ହେତ୍କି ଧନୁଯାତ୍ରା ଦେଖିଲୁ।
ଗୋଡ଼ ହାତ ହେଇଗଲାନ।
ଗୋଡ଼ ହାତ ଚିଏ ଗଲାନ, ଥକା ଲାଗୁଛେ। କେତେ ଖାଡ଼ା ହେଇ ଦେଖ। ଆମେ ତ ସେ ଭିଆଇପି ନଉଛେ ଆଗ ମତେ ଆମକୁ ଦେଖେଇ ବସେଇ କରି ଦେଖାବି ଏନେ ଧନୁଯାତ୍ରା। ଆମେ ଆମ ପବ୍ଲିକ ଖାଲି ଜନସଂଖ୍ୟା ବଢ଼ାବାର ଲାଗି ଏନେ ଜନ୍ମ ହେଇଛୁ। ହେଲା, ଏଇଟା ହେଲା ଧନୁଯାତ୍ରା, ଏତ୍କି ଦେଖିଲୁ। ଆଚ୍ଛା ପଲାମୁ, ଏଇଟା ଘର ଲମୁଛୁ ଆମେ ବି। କାଇଛି ଆମକୁ ତ କଂସ ମହାରାଜ ଆମକୁ ଲମେଇକି ନି ହେଲେ ଆମେ ନିଜେ ନିଜେ ଏଇଟା ପଲଉଛୁ। ବାକି ଭଲ ଲାଗଲା ଧନୁଯାତ୍ରାଟା। ର ର ର ର ର, ଦେଖ ଦେଖ, ର ର ର ର। ତ ଦେଖିଲେ ତ ଆପଣମାନେ, ଆମେ ଏଇଟା ଘର ଗଲା ବେଲେ ଭେଟି ପକାଲୁ କଂସ ମହାରାଜକେ। ଏଇଟା ତାଙ୍କ ରଙ୍ଗ ମହଲରୁ ଯାଉଥିଲେ ଏଇଟା ରାଜ ଦରବାର ନିକେ ଏଟା ଯାଉଥିଲେ ତାଙ୍କର ବେଲେ ଆମେ ଏଇଟା ଦେଖି ପକାଲୁ। ବେଲେ ଏଟା ଭିଡିଓଟେ କରି ପକାଲି, ଠିକ ହେଲା, ଦେଖି ପକାଲୁ ବି। ଏଇ ସିନ୍ଟା ମତେ ଦେଖବାର ଥିଲା, ଏଇଟା ମିସ୍ ହେଇଯାଉଥିଲା, ହେଟା ବି ଦେଖି ପକାଲି ମୁଇଁ ଏଛେନ୍। ତ ସରିଗଲା ଆଉ ଆଜିର ଧନୁଯାତ୍ରା ଦେଖି ଆସିଥିଲୁ। ଧନୁଯାତ୍ରା ହେତ୍କି ଦେଖିଲୁ, ଯେତ୍କି ଦେଖିଲି ହେତ୍କି ଦେଖାଲି, ଆଉ ଯେତ୍କି ବୁଝିଲି ହେତ୍କି ବତାଲି। ହେଲେ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ, ଆଉ ଆପଣମାନେ ବି ଦେଖି ପଲେଇ ଆଇବେ। ଆଜ ତ ଏଇଟା 30 ତାରିଖ ଆମେ ଆସିଥିଲୁ ଦେଖିକେ, ଆଉ ଏଇଟା 3 ତାରିଖ ଲାଷ୍ଟ ହେବା ପୁନି ଦିନେ, ସେଦିନେ କଂସ ବଧ ହେବେ ଆଉ ଅଧର୍ମର ବିନାଶ ଆଉ ଧର୍ମର ଜୟ ହେବା। ତ ବଢ଼ିଆ ଲାଗଲା ଧନୁଯାତ୍ରା ବି। ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲି ମୁଇଁ ଏଇଟା ବରଗଡ଼ ନିକେ ଦେଖିକେ। ବାକି ତ ମୁଇଁ ବନ୍ଧବାହାଲ ଫେର ଦେଖିଛି ଆଉ କୁମଡ଼ାପାଲି ନେ ଫେର ଦେଖିଥିଲି କିଛି କିଛି। ଆଉ ଏଇନେ 2-3 ଦିନ ରହିକରି ଦେଖିଲେ ନା, ମାନେ ସବୁ ବଢ଼ିଆ ଭାବେ ଦେଖିପାରବ। ଆଉ ଦିନେ ଦି ସବୁ ଦେଖି ପକାବି କହିଲେ ଗୋଟେ ଗୋଟେ ଜିନିଷ ମିସ୍ ବି ହେଇପାରେ ହେନ୍ତା। ତ ଠିକ୍ ଅଛେ, ଭିଡିଓ କେ ବି ଦିନେ ରଖୁଁ, ବେଶୀ ଲମ୍ବା ହେଇଯିବା ନେଲେ। ଫେର୍ ନେକ୍ସଟ ଭିଡିଓରେ ଯେନ୍ସିଟା ହେବା ହେଲେ ଭେଟ ପଡ଼ମା। ଆଉ ନେକ୍ସଟ ଭିଡିଓଟା ଅମରକଣ୍ଟକର ହେବା, ସେଟା ଦେଖି ପକାବେ ଅମରକଣ୍ଟକର ଭିଡିଓ। ତ ଠିକ୍ ଅଛେ, ସମସ୍ତଙ୍କୁ ରାଧେ ରାଧେ ଆଉ ଗୁଡ୍ ନାଇଟ୍। ମୁଇଁ ଫେର୍ ଯାଉଛେ ଘରେ, ଖାଇ ପିଇ କରି ଆରାମସେ ଶୋଇବି। ଆଜ ଆମର ରାଇଡର ବାବୁ ରାକେଶ।